अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ମୁଁ ତ ଏଇଠି ଆପଣଙ୍କ ପାଖରେ ଠିଆ ହେଇଛି, ତାପରେ ବି ଆପଣ ଏତେ ଟେନସନ କଣ ପାଇଁ? କାହାକୁ ଖୋଜୁଛନ୍ତି କି?
ହଁ।
ହେଲେ କାହାକୁ?
ମାନିନୀଙ୍କୁ।
ମାନିନୀ ବୋଧେ ପରିକ୍ରମା କରିବାକୁ ଯାଇଛନ୍ତି, ଆସିଯିବେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ଆଜି ମୁଁ ଯାହା କହିବା ପାଇଁ ଯାଉଛି, ସେଥିପାଇଁ ତାଙ୍କର ଏଠି ଉପସ୍ଥିତ ହେବା ନିହାତି ଦରକାର।
ଓହ, ମୁଁ ବୁଝିଗଲି ଆପଣ କୋଉ ବିଷୟରେ କଥା ହେବାକୁ ଚାହୁଁଛନ୍ତି। ମାନିନୀଙ୍କ ଫ୍ୟୁଚର ବିଷୟରେ ନା?
ରାଇଟ୍, ତାଙ୍କ ଫ୍ୟୁଚର ଲାଇଫ୍ ବିଷୟରେ। କିନ୍ତୁ ତାଙ୍କ ଫ୍ୟୁଚର ସାଙ୍ଗରେ ଆମ ଦୁଇ ଜଣଙ୍କ ଫ୍ୟୁଚର ବି ସାମିଲ ଅଛି।
ବୁଝିପାରିଲିନି। ଆପଣଙ୍କୁ ତ ଦେଖିଲେ ଲାଗୁଛି ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି।
ଯେଉଁ କଥା ଶୁଣିବା ପାଇଁ ତମେ ଏକ୍ସପେକ୍ଟ ବି କରିନଥିବ, ମୁଁ ଆଜି ତମକୁ ସେଇ କଥା କହିବା ପାଇଁ ଯାଉଛି। ଏତେ ଦିନ ଧରି ମାନିନୀ ଆଉ ମୋ ମନ ଭିତରେ ଯେଉଁ କଥା ଲୁଚିକି ରହିଛି, ସେଇ କଥା। ଆଉ ସବୁଠୁ ବଡ଼ କଥା ହେଲା ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଇଥିବାର କଥା।
ଅଭି, ଆପଣ ମୋ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି। ମୋ ମନ କଥା ଆଉ ମୋ କ୍ୟୁରିଓସିଟି ମୁଁ ଜମାରୁ ବି କଣ୍ଟ୍ରୋଲ କରିପାରେନି। ପ୍ଲିଜ କଥା କଣ ଶୀଘ୍ର କୁହନ୍ତୁ। ପ୍ଲିଜ ଅଭି, କୁହନ୍ତୁ କଥା କଣ?
କହିବି ମୟୂରୀ, ସବୁକିଛି କହିବି। ତମେ ମୋ ଲାଇଫରୁ ମୋତେ ଛାଡ଼ିକି ଚାଲିଯିବା ପରେ ତମ କଥା ଭାବି ଭାବି ବଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଠିକ୍ ସେଇ ସମୟରେ ମାନିନୀ ଆମ ଘରକୁ ଆସିଗଲେ। ପ୍ରଥମେ ଆମେ ପରସ୍ପରକୁ ବହୁତ ଘୃଣା କରୁଥିଲୁ, କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ସେ ମୋର ନିଜର ହେବାକୁ ଲାଗିଲେ। ଯେତେବେଳେ କିଛି ଅସୁବିଧା ହେଉଥିଲା, ସେତେବେଳେ ମୁଁ ଏମିତି ଭାବେ ଯେ ମାନିନୀ ଅଛନ୍ତି ନା, ସେ ସବୁକିଛି ମ୍ୟାନେଜ୍ ହିଁ କରିଦେବେ। ତାଙ୍କ ମନ ବହୁତ ହି କ୍ଲିନ୍। ତାପରେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଦେନ୍ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇଲୁ। ଆଉ ଯେତେବେଳେ ଭଲ ପାଇବା ହେଲା, ଆମ ଦୁଇ ଜଣଙ୍କ ବାହାଘର ଠିକ୍ ହେଲା। ଅଭିମନ୍ୟୁ ଜୟଶଙ୍କରର ବାହାଘର, ସୋ ଡେଫିନେଟଲି ଗ୍ରାଣ୍ଡ ୱେରେ ହେଉଥିଲା। ତାପରେ ମୁଁ ବହୁତ ଖୁସି ବି ଥିଲି। ବହୁତ ଏକ୍ସାଇଟେଡ଼ ହେଇ ମାନିନୀଙ୍କ ବାହା ପାଇଁ ମଣ୍ଡପ ଉପରେ ବସିଲି। ମାନିନୀ ବି ଆସିକି ବସିଲେ। ଆମ ବାହାଘରକୁ ସମସ୍ତେ ଅପେକ୍ଷା କରୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ତମେ ଆସି ପହଞ୍ଚିଗଲ। ଯାହା କେହି କେବେ କଳ୍ପନା କରିନଥିଲେ, ସେଇ କଥା ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।